ମହାତ୍ମା ଗାନ୍ଧୀଙ୍କ ଚଷମା କେଉଁ ଦେଶ କିଣିଥିଲା? Option A Japan, option B England, option C America, option D Nepal. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମଣିଷ ଶରୀରର ସବୁଠାରୁ ଶକ୍ତିଶାଳୀ ହାଡ଼ କେଉଁଠାରେ ରହିଥାଏ? ଅପସନ୍ ଏ ଜଙ୍ଘର ହାଡ଼, ଅପସନ୍ ବି ହାତର ହାଡ଼, ଅପସନ୍ ସି କାନର ହାଡ଼, ଅପସନ୍ ଡି ମେରୁଦଣ୍ଡର ହାଡ଼। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜଙ୍ଘର ହାଡ଼। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପକ୍ଷୀ ଆଇନାକୁ ଦେଖି ନିଜକୁ ଚିହ୍ନି ପାରିଥାଏ? ଅପସନ୍ ଏ ଚାତକ ପକ୍ଷୀ, ଅପସନ୍ ବି କପୋତ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି ପେଚା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କପୋତ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆରେ କେଉଁ ଦେଶରେ ସବୁଠାରୁ କମ୍ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହୋଇଥାଏ? Option A Germany, option B America, option C Bharat, option D Africa. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭାରତର ଲୋକ ବାସ କରନ୍ତି? Option A Dubai, option B Singapore, option C ଚୀନ, ଅପସନ୍ ଡି ଆମେରିକା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଖାଲି ପେଟରେ ଝିଲିପି ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପଥୁରୀ, ଅପସନ୍ ବି ପାଇରିଆ, ଅପସନ୍ ସି ଗଣ୍ଠିବାତ, ଅପସନ୍ ଡି ମୁଣ୍ଡବିନ୍ଧା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁଣ୍ଡବିନ୍ଧା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କେଉଁ ପକ୍ଷୀ ଯିଏକି କଞ୍ଚା ଲଙ୍କାକୁ ଅଧିକ ପସନ୍ଦ କରି ଖାଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଚାତକ ପକ୍ଷୀ, ଅପସନ୍ ସି କାଉ, ଅପସନ୍ ଡି ପାରା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାରା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ଗଛ ଅଛି ସେ ଗଛ କେବଳ ଥରେ ଫଳ ଦେଇଥାଏ? ଅପସନ୍ ଏ ଲିଚି, ଅପସନ୍ ବି କଦଳୀ, ଅପସନ୍ ସି ଜାମୁକୋଳି, ଅପସନ୍ ଡି ନଡ଼ିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁ ଫଳ ଅଟେ? Option A strawberry, option B ସପୁରୀ, ଅପସନ୍ ସି ବେଲ, ଅପସନ୍ ଡି ତାଳ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବେଲ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ଖଟା ଫଳ କେଉଁ ଫଳ ଅଟେ? ଅପସନ୍ ଏ ଅଇଁଲା, ଅପସନ୍ ବି ଆମ୍ବ, ଅପସନ୍ ସି ଲିମ୍ବ, ଅପସନ୍ ଡି ତେନ୍ତୁଳି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତେନ୍ତୁଳି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଘରରେ କେଉଁ ଗଛ ଲଗାଇଲେ ଘରେ ମା ଲକ୍ଷ୍ମୀ ବାସ କରନ୍ତି? ଅପସନ୍ ଏ ବରଗଛ, ଅପସନ୍ ବି ଡୁମୁରି ଗଛ, ଅପସନ୍ ସି ଅମୃତଭଣ୍ଡା ଗଛ, ଅପସନ୍ ଡି ଅଇଁଲା ଗଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଅଇଁଲା ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଶାଗ ଖାଇବା ଦ୍ୱାରା ମନୁଷ୍ୟର ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପାଲକ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମୂଲା ଶାଗ, ଅପସନ୍ ଡି ଲଳିତା ଶାଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାଲକ ଶାଗ। ପରବର୍ତ୍ତୀ ପ୍ରଶ୍ନ, ଘରରେ କେଉଁ ଗଛ ଲଗାଇଲେ ଘରକୁ ମଶା ଆସନ୍ତି ନାହିଁ? ଅପସନ୍ ଏ କୋମଲିଆ, ଅପସନ୍ ବି ଦେବସ୍ନାନ, ଅପସନ୍ ସି ସର୍ପଗନ୍ଧା, ଅପସନ୍ ଡି ତୁଳସୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତୁଳସୀ ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ଲମ୍ବା ନଦୀ କେଉଁ ନଦୀ ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗୋଟିଏ ଛୁଆର ପ୍ରଥମ ଗୁରୁ କିଏ? ଅପସନ୍ ଏ ଅଙ୍ଗନବାଡ଼ି ଦିଦି, ଅପସନ୍ ବି ଶିକ୍ଷକ, ଅପସନ୍ ସି ଭାଇ ଓ ଭଉଣୀ, ଅପସନ୍ ଡି ମା ଓ ବାପା। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।